ନମସ୍କାର, ନିଷ୍କର୍ଷ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆସନ୍ତାକାଲି ଶୁକ୍ରବାର ପ୍ରକାଶିତ ହେବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥିସହ ମୁକ୍ତ ବିଦ୍ୟାଳୟ ଓ ମଧ୍ୟମା ବିଦ୍ୟାଳୟର ଦଶମ ଶ୍ରେଣୀ ଫଳ ପ୍ରକାଶିତ ହେବ ବୋଲି ଗୁରୁବାର ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା। ମିଳିଥିବା ସୂଚନା ଅନୁଯାୟୀ, ପରୀକ୍ଷା ଫଳ ଅପରାହ୍ନ 1 ଘଟିକାରେ ଏକ୍ଜାମିନେସନ୍ କମିଟିକୁ ପ୍ରଦାନ କରାଯିବ। କମିଟିର ଅନୁମୋଦନ ପରେ ଅପରାହ୍ନ 4 ଘଟିକାରେ ବୋର୍ଡ଼ ଅଫିସରୁ ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ସନ୍ଧ୍ୟା 6ଟା ବେଳେ ୱେବସାଇଟ୍ରେ ଏହା ଉପଲବ୍ଧ ହେବ। www.bseodisha.in କିମ୍ବା www.bseodisha.ac.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଯେଉଁମାନଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ନାହିଁ, ସେମାନେ ମୋବାଇଲ ଫୋନରେ SMS ଦ୍ୱାରା ସେମାନଙ୍କ ଫଳ ଜାଣିପାରିବେ। ଏଥିପାଇଁ ତାଙ୍କୁ OR01 ଲେଖି 5676750, ଏ ନମ୍ବରଟି ଆଉ ଥରେ କହି ରଖୁଛି, 5676750କୁ ପଠାଇବାକୁ ପଡ଼ିବ। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ପରୀକ୍ଷା କରୋନା ମହାମାରୀର ଦ୍ୱିତୀୟ ଲହର ଘାତକ ସାବ୍ୟସ୍ତ ହେବା ଯୋଗୁଁ ଅନୁଷ୍ଠିତ ହୋଇନଥିଲା। ଫଳରେ ଚଳିତ ବର୍ଷ ପୂର୍ବାଭ୍ୟାସ ପରୀକ୍ଷାକୁ ଦୃଷ୍ଟିରେ ରଖି ପରୀକ୍ଷା ଫଳ ପ୍ରକାଶନ ନିମନ୍ତେ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। କଟକରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।